ଆଜିକାଲି ଅତି ସହଜରେ ବିଭିନ୍ନ ରକମର ଖାଦ୍ୟ ସାମଗ୍ରୀ ବଜାରରେ ଉପଲବ୍ଧ ହେଉଛି। ଭେଜ୍ ନନଭେଜ୍ ଠାରୁ ଆରମ୍ଭ କରି ସବୁକିଛି। ତେବେ ଶାକାହାରୀମାନଙ୍କ ଖାଦ୍ୟ ଭିତରେ ବିଶେଷ କରି ପନିର ଆଉ ଛତୁ ନେଇଥାଏ ପ୍ରମୁଖ ସ୍ଥାନ। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନ ଆସିଲେ ଖାସ୍ କରି ସମ୍ବଲପୁରର ବିଭିନ୍ନ ହାଟ ବଜାରରେ ଦେଖିବାକୁ ମିଳେ ଭଳିକି ଭଳି ଜଙ୍ଗଲୀ ଓ ପାହାଡ଼ିଆ ଛତୁ, ରୁଗୁଡ଼ା ଛତୁ, ବିହିଡେନ୍ ଛତୁ, ବାଉଁଶ ଛତୁ, ଫୁଲ ଛତୁ, ବାଲି ଛତୁ, ଏମିତି ଅନେକ ଭେରାଇଟିର ଛତୁର ପସରା ମେଲିଥାଏ ରାସ୍ତାଘାଟରେ।
ବର୍ଷା ମାସେ ଛତି ଆମକୁ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ଛତିର ଯେନ୍ ହିସାବରେ ରେଟ୍ ହେଇଛେ, ରୁଗୁଡ଼ା ଛତିରୁ ନେଇକିନା ପୁଆଲ ଛତି, ବେଡେନ୍ ଛତି, ଏନ୍ତା ସବୁ ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ରେଟ୍ ଜହ ହେଇଯାଉଛେ ଲାଗି ଆମେ ଯେନ୍ଟା କେଜେ ଖାଇବା କଥା ସେ ଜାଗାରେ ଅଧା କେଜି ନେଇକିନା ଆଡ଼ଜଷ୍ଟ କରିକିନା ଖାଉଛୁଁ।
ଏଟା ଛତୁ, ମଡ଼ା ଛତୁ ଆଉ ବିଢ଼େନ୍ ଆଉ ରୁଗୁଡ଼ା ହେନ୍ତି ଆନ୍ସୁଁ ଯେ ଟାଇମ୍ ସେରେ ଗାଡ଼ି ବି ନାଇଁ ମିଲବାର୍କେ। ଏଛେନ୍ ତ ରେଟ୍ ବି ଗାଡ଼ି ନାଇଁ ମିଲୁଛେ ବେଲେ ରେଟ୍ ବି ଟେମ୍ପୁ ମାନେ ଖାଲି ଯାଉଛେ ବେଲେ ଟେମ୍ପୁ ମାନେ ଯେତେବେଲେ ଆସିବେଲେ ସେ ଟେମ୍ପୁଟା ସେ କହେସି 100 ଟଙ୍କା ଦେବ, ହେ ବୋଲସି 150 ଟଙ୍କା ଦେବ, ହେନ୍ତି ହେନ୍ତି କରି 150 ଟଙ୍କାରେ ଏଛେନ୍ ଆସ୍ଲି ବେଲେ ଏଛେନ୍ ଆସ୍ଲି ଆଉ ଇନେ ବିକିବାର୍ଟା କି ବସ୍ଲି ବେଲେ ଇନେ ଯେ ରେଟ୍ ନାଇଁ, କିନବାର୍ ଲାଗି ବି ଲୋକ୍ ବି ନାଇଁ କି ଟାଇମ୍ ତ ପଲେଇ ଯାଉଛେ।
କହିବାକୁ ଗଲେ ଛତୁ ବା କାହାର ପସନ୍ଦ ନୁହେଁ, ସେ ପାଳ ଛତୁ ହେଉ ବା ବଟମ ଛତୁ, ପ୍ରାୟ ବର୍ଷ ତମାମ ଏହା ବଜାରରେ ବିକ୍ରି ହୋଇଥାଏ। ହେଲେ ସମ୍ବଲପୁରରେ ପ୍ରାୟ ସମସ୍ତ ବଜାରରେ ଏବେ ପସରା ମିଳିଛି ବର୍ଷାଦିନିଆ ଜଙ୍ଗଲୀ ଓ ପାହାଡ଼ିଆ ଛତୁର। ଏହି ଛତୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ କହିଲେ ନ ସରେ। ବଜାରରେ ଏହି ଛତୁର ଦାମ ବି କିଛି କମ୍ ନାହିଁ। ରୁଗୁଡ଼ା କେଜି ପ୍ରତି 300 ଟଙ୍କା ପର୍ଯ୍ୟନ୍ତ ଥିବାବେଳେ ବାଲି ଛତୁ, ଫୁଲ ଛତୁ, ବାଉଁଶ ଛତୁ ଗୁଡ଼ିକର ଦାମ କେଜି ପ୍ରତି 200 ଟଙ୍କା ଉପରେ ରହୁଛି। କେବଳ ବର୍ଷା ଋତୁରେ ଏହି ପ୍ରଜାତିର ଛତୁ ମିଳୁଥିବାରୁ ଏହାର ଚାହିଦା ମଧ୍ୟ ଖୁବ୍ ବେଶୀ। ପୂର୍ବବର୍ଷ ଅପେକ୍ଷା ଏଥର ଦାମ ଟିକେ ବେଶୀ ରହିଛି ବୋଲି କହିଛନ୍ତି ଗ୍ରାହକମାନେ। କେତେକ ଛତୁକୁ ରାତିରୁ ଉଠି ତୋଳିବାକୁ ପଡ଼େ ତ ଆଉ କେତେକ ଛତୁକୁ ମାଟି ଖୋଳି ଆଣିବାକୁ ପଡ଼େ। ହେଲେ ଚଳିତ ବର୍ଷ ଲକଡାଉନ ଯୋଗୁଁ ବେପାର ମାନ୍ଦା। କରୋନା ପାଇଁ ବସ୍ ଚଳାଚଳ ବନ୍ଦ ଥିବାରୁ ଯେତିକି ଛତୁ ଆସିବା କଥା ସେତିକି ଆସିପାରୁନି, ତେଣୁ ଦାମ ଟିକେ ଅଧିକ ରହୁଛି। ପଶ୍ଚିମ ଓଡ଼ିଶାରେ ମିଳୁଥିବା ବିଭିନ୍ନ ରକମର ବର୍ଷାଦିନିଆ ଛତୁର ସ୍ୱାଦ ଯେତିକି ମଧୁର, ତାର ଚାହିଦା ମଧ୍ୟ ସେତିକି ଅଧିକ, ଯାହାକୁ ଖୁବ୍ ଖୁସିରେ ଘରକୁ ନେଇଯାଆନ୍ତି ଗ୍ରାହକ। ହେଲେ ଚଳିତ ବର୍ଷ ଦାମ ଟିକେ ବେଶୀ ଥିବାରୁ ଗ୍ରାହକଙ୍କ ପକେଟରେ ମହଙ୍ଗା ମାଡ଼ ପଡ଼ିଛି।
ଗାଡ଼ି ମଟର ନାଇଁ ଚାଲବା, ଲୋକମାନେ ନାଇଁ ଆସିବାର, ଆମେ ବି ତାପରେ କମାଣି ଦମାଣି ଆମେ ବି ନାଇଁ କମେଇ ପାରବାର। କାହିଁକିନା ଏଇ ଛତିଟା ଆଇଲେ ଲୋକମାନେ ଖାଇପାରତେ ବି, ଶସ୍ତା ବି ହେଇତା। ଆଉ ଯେନ୍ଟା ଆସୁଛି ବହୁତ ମହଙ୍ଗା ହଉଛି, ଆମେ ବି କିଣିକି ବିକି ନାଇଁ ପାରବା। ପୁଆଲ ଛତି ଘିନିମୁ 300 ଟଙ୍କା, 400 ଟଙ୍କା କହିଲେ କେହି ନେବା ନାଇଁ ଆଜ୍ଞା। ବୋଲେ ବହୁତ ତାପରେ ଆମକୁ ବି ତକଲିଫ ହେଉଛି। 2 ଦିନ ଶନିବାର ରବିବାର ଆମର କମାଣି ହେଇଛି, ସେଟା ବି ବନ୍ଦ ହେଇଯାଉଛି।
ବର୍ଷା ଦିନ ଆସିଲେ ଛତୁ ଖାଇବା ପାଇଁ ବହୁ ଆଗ୍ରହ ପ୍ରକାଶ ଲାଗିଥାଏ। ମୁଖ୍ୟତଃ ବର୍ଷା ଦିନିଆ ଛତୁ ଖାଇଲେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସେଥିପାଇଁ ସମ୍ବଲପୁରବାସୀ ବର୍ଷା ଦିନ ଆସିଲେ ଛତୁ ଖାଇବାକୁ ଆଗ୍ରହ ପ୍ରକାଶ କରିଥାଉଁ। ମୁଖ୍ୟତଃ ସମ୍ବଲପୁର ଜିଲ୍ଲାର ଯୁଯୁମୁରା, ରେଢ଼ାଖୋଲ, ନାପ୍ଟିଦେଉଲ, ବାମରା, ମେଘପାଲ ଅଞ୍ଚଳରୁ ବର୍ଷା ଦିନିଆ ଛତୁ ଆସିଥାଏ ମୁଖ୍ୟତଃ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।